ତାର ଓଡ଼ିଆ ନଲେଜ ଲେସ୍, ଆଉ ସିଏ ସେଇଟା କହିବା କଥା ନୁହେଁ। ଫାଷ୍ଟ ଅଫ୍ ଅଲ୍ ତାକୁ ଜଜ୍ ହେଇ ଯିବାଟା ହିଁ ନଥିଲା। ସିଏ ଓଡ଼ିଆ ବିଷୟରେ ନଲେଜ ନାହିଁ ତାର। ସିଏ ବେସିକାଲି ସେଣ୍ଟ୍ରାଲ ସ୍କୁଲରେ ପଢ଼ିକି ଆସିଛି। ଓଡ଼ିଶାର କ'ଣ କୁହାଯାଏ, ସେ ଯାହା ଲେଖା ହେଲା ତାକୁ ପଢ଼ିଦେଲା, ଚ୍ୟାନେଲ୍ ବାଲା ଯାହା ଲେଖିକି ଦେଲେ ପଢ଼ିଦେଲା। ସେ ଜାଣିନି ବି ତା ମିନିଂ କ'ଣ। ସେ ଟ୍ରୋଲ୍ ହେବାର ବର୍ଷେ ପରେ ଜାଣିଲା ଯେ ତା ମିନିଂ ବି ସେ ଜାଣିନି। ଜଷ୍ଟ ଇଂଲିଶରେ ଲେଖିକି ଆଣିଲେ ପଢ଼ିଲା, because ସେ ଓଡ଼ିଆ କହିପାରୁଛି କିନ୍ତୁ ଓଡ଼ିଆ ପଢ଼ିପାରୁନି।
ଡଟ୍ ପେନ୍ ଏବେ ହଲ୍ରେ ଦର୍ଶକଙ୍କୁ ବହୁତ ଭିଡ଼ ଜମିବାକୁ ବାଧ୍ୟ କରିଛି, କାହିଁକିନା ଲୋକମାନଙ୍କର ପ୍ରବଳ ଭିଡ଼। ଜ୍ୟୋତିଙ୍କର ମୁଭି ଏଇଟା ବୋଧେ କମ୍ବ୍ୟାକ୍ର ରିଜନ୍ କହିପାରିବେ। ମୋ ପାଖରେ ଆଜି ତାଙ୍କ ଫ୍ୟାମିଲି ମେମ୍ବର ଅଛନ୍ତି, ମା, ବାବା ଏବଂ ପିଇସା ପିଇସି ମଧ୍ୟ ସମସ୍ତେ ଅଛନ୍ତି। ତାଙ୍କର ରିଆକ୍ସନ୍ ନେବା। ଆଚ୍ଛା ଅଙ୍କଲ, କେମିତି ଲାଗୁଛି ପୁଅକୁ ବଡ଼ ପରଦାରେ ଦେଖି ଏତେ ଦିନ ପରେ?
ନ୍ୟାଚୁରାଲି ତ ଆମକୁ ତ ଭଲ ଲାଗିବ ହିଁ, କିନ୍ତୁ ଏଇଟା ପୁରା ଚେଞ୍ଜ ମୁଭି। ଏ ମୁଭିଟା ଏତେ ଭଲ ଲାଗୁଛି, ନ୍ୟାଚୁରାଲ ମୁଭି ଯାହା କୁହନ୍ତି, ଆ ଦେହରେ କିଛି କପି ନାହିଁ। ଆଉ ମୁଭିଟା ମାନେ ଆପଣଙ୍କୁ କେମିତି ସରିଗଲା ବି ଆମେ ଜାଣିପାରିଲୁନୁ।
କୋଉଟା ଦେଖିକି ବେଶୀ ଇମୋସନାଲ?
ଭାଇ ଭଉଣୀ ଲଭ୍। ଏଇଟା ହେଉଛି ଭାଇ ଭଉଣୀଙ୍କ ସମ୍ପର୍କ ଦେଖେଇଛି, ମାନେ ଆକ୍ଚୁଆଲି ଭାଇ ଭଉଣୀ କେତେ ନିବିଡ଼ ସମ୍ପର୍କ ଏଥିରେ ଦେଖେଇଛି। ସେ ଗୋଟେ ବେଶୀ ଭଲ ଲାଗିଲା ଆଉ।
ମୋ ପାଖରେ ତାଙ୍କ ମା ମଧ୍ୟ ଅଛନ୍ତି। ଆଣ୍ଟି, କ'ଣ କହିବେ, ପ୍ରାଉଡ ଫିଲ୍ ହଉଛି?
ପ୍ରାଉଡ ତ ଫିଲ୍ ହବ ହିଁ, ସମସ୍ତେ ଦେଖିକି ଯୋଉଟା ଭଲ କହିବେ ସେଇଟା ଭଲ ହବ।
ଆଚ୍ଛା, କୋଉଟା ବେଶୀ ଭଲ ଲାଗିଲା? ଏତେ ଦିନ ପରେ ପୁଅକୁ ଦେଖିଲେ ପରଦା ଉପରେ, କେମିତି ଲାଗିଲା?
ପୁଅର ତ ନୂଆ ଲୁକ୍ ଦେଖିଲି। ହଁ, ତା ନୂଆ ଲୁକ୍ ଦେଖିକି ମୁଁ ଟିକେ ଅଲଗା ଟିକେ ଲାଗିଲା। କରିଛି, ତାର ବେଷ୍ଟ ଦେଇଛି, ଅଡ଼ିଏନ୍ସ ମାନେ ଦେଖି।
ମାନେ ଟିକେ ଖୁଣ ବାହାର କଲେ ପିଲାମାନେ ଟିକେ ଆହୁରି ଟିକେ ବେଷ୍ଟ କରନ୍ତି ବୋଲି ମୁଁ ଶୁଣେ। ଆପଣ କ'ଣ ତା ଭିତରୁ ଖୁଣ ବାହାର କଲେ?
ମୁଁ ତ ଖୁଣ କିଛି ବାଛି ପାରୁନି, ସମସ୍ତେ ଦେଖି ଯୋଉଟା ବାଛିବେ ସେଇଟା ଠିକ।
ଆଚ୍ଛା, ଘରେ ଯାଇକି ପ୍ରଶଂସା କରିବେ କି କ'ଣ କରିବେ?
ଖୁଣ କ'ଣ ଦେଖିବି? ନାଇଁ, ସମସ୍ତଙ୍କର ଆଶୀର୍ବାଦ, ସେ ଆଗକୁ କେମିତି ବଢୁ ସେଇଟା ମୋର ଇଚ୍ଛା।
ଆଚ୍ଛା, ଆପଣ ଏବେ ଖୁସି ଅଛନ୍ତି ଲୋକଙ୍କର ଏତେ ଭଲ ପାଇବା ତାଙ୍କ ଉପରେ?
ହଁ, ଆଶୀର୍ବାଦ କରନ୍ତୁ ସମସ୍ତେ, ଆଉ ଟିକେ ଆଗକୁ ବଢି ଚାଲୁ ସେ।
ଆଚ୍ଛା, ଆଗକୁ ତାଙ୍କୁ ଆପଣ କୋଉ ଭଳିଆ ଭୂମିକାରେ ଦେଖିବା ପାଇଁ ଚାହୁଁଛନ୍ତି?
ଆଗକୁ ଆଗକୁ ନୂଆ ନୂଆ ଯେତେ କରିବ ସେତେ ମୋତେ ଭଲ ଲାଗିବ ଦେଖିବାକୁ। ଗୋଟିଏ ଇଏରେ ଆସିଲେ ଭଲ ଲାଗୁନି। ସବୁବେଳେ ତ ଲଭ୍ ଷ୍ଟୋରି କରୁଥିଲା, ଏବେ ଭାଇ ଭଉଣୀଙ୍କ ଷ୍ଟୋରି କଲା, ପୁଣି ଆଗକୁ ଆଗକୁ ଯେତେ ସବୁ ଚେଞ୍ଜ କରିବ ସେତେ ଭଲ ଲାଗିବ।
ପ୍ରାଉଡ ଫିଲ୍ ହଉଛି ତ?
ଖୁସି ଲାଗୁଛି।
ଆଚ୍ଛା, ତାଙ୍କର ଅନ୍ୟ ଘର ଲୋକ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। ଇଏ ଓକେ ଓକେ, ପୁରା ଫ୍ୟାମିଲି। ଆଚ୍ଛା ଆଣ୍ଟି, କେମିତି ଲାଗିଲା ଫିଲ୍ମ?
ବହୁତ ବଢ଼ିଆ ଲାଗିଲା। ମାନେ ଲାଗୁଥିଲା ଆହୁରି କିଛି ଦେଖିବାକୁ ମାନେ ଇଚ୍ଛା ହଉଥିଲା, ମାନେ ସରିଗଲା ବୋଲି ଜଣା ପଡ଼ିଲାନି, ଏତେ ବଢ଼ିଆ ଲାଗିଲା ମାନେ।
ଆଚ୍ଛା, ନିଜ ଲୋକଙ୍କୁ ଟିକେ ପରଦା ଉପରେ ଦେଖିଲେ ଯୋଉଟା ଫିଲ୍ ହୁଏ, ସେଇଟା କେମିତି ଲାଗିଲା?
ବହୁତ ଖୁସି ମାନେ।
ଦେଖୁଛନ୍ତି କି କାହାକୁ ଦେଖୁଛନ୍ତି?
ନ୍ୟାଚୁରାଲି ହିରୋକୁ ତ ଆଗେ ଦେଖିବୁ। ବହୁତ ବଢ଼ିଆ ଲାଗିଲା, ମାନେ କହିହବନି, ଏତେ ଖୁସି ଲାଗିଲା କି ନିଜ ଲୋକ ଯାହା ହଉ, ମାନେ ସମସ୍ତେ ଦେଖୁଛନ୍ତି, ପୁରା ଓଡ଼ିଶାବାସୀ, ମାନେ ବହୁତ ବଢ଼ିଆ ଲାଗିଲା।
ଆଚ୍ଛା ଅଙ୍କଲ, କ'ଣ କହିବେ ଫିଲ୍ମ ପାଇଁ?
ନାଇଁ, ମୋତେ ତ ବହୁତ ଭଲ ଭଲ ଲାଗିଲା, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ତାର ରିଲିଜ୍ ହେବାର ଦେଖିଲି। ମୁଁ ବାହାରେ ରହେ ଆଉ ମୋତେ ବହୁତ ଭଲ ଲାଗିଲା। ଗୋଟେ ଅଲଗା ଡିଫରେଣ୍ଟ ଟାଇପ୍ର ଟେଷ୍ଟର ପିକ୍ଚରଟା। ଆଉ ଡଟ୍ ପେନ୍ 2 ସମଟାଇମ୍ସ ଯଦି ଆସିଲା, ତାହେଲେ ମୁଁ ଭାବୁଛି ଆଉ କିଛି ଭଲ ଲାଗିବ, ବେଟର୍ ହେବ।
ଅଙ୍କଲ, କ'ଣ କହିବେ, ଫିଲ୍ମ ଦେଖିଲା ପରେ ଲାଗିଲା କି ଆପଣ ସେଇ ଘରର ସଦସ୍ୟକୁ ପୁଣି ଥରେ ପରଦା?
ଭଲ ତ ନିଶ୍ଚୟ ଲାଗିଲା, କିନ୍ତୁ ଆଗରୁ ତ ତାକୁ ଅଲଗା ଲୁକ୍ରେ ଆମେ ଦେଖିଥିଲୁ, ଏ ଲୁକ୍ଟା ନୂଆ, ଏଇଟା ବି ଭଲ କରିଛି ସିଏ। କିନ୍ତୁ ଦର୍ଶକ ତାକୁ ଗ୍ରହଣ କରିକି ତାକୁ ଯେତେ ଏନକରେଜମେଣ୍ଟ କରିବେ, ସିଏ ଟିକେ ଆଉ ଟିକେ ଆଗକୁ ବଢ଼ିବ। ଏବଂ ଫିଲ୍ମଟା ଯେମିତି ସରିଲା ବେଳକୁ ଆମକୁ ଲାଗିଲା ସରିନି ବୋଲିକି, ଆଉ ବି ଅଛି ବୋଲିକି ରହିଗଲା ଭଳିଆ ଲାଗିଲା। ଯଦି ଆଉ ନେକ୍ସଟ ହେଲା, ଆଉ ଟିକେ ଭଲ ଲାଗିବ।
ଆଣ୍ଟି, ଲାଷ୍ଟ କ୍ୱେଶ୍ଚନ୍ ପଚାରିବେ, ଏତେ ଦିନ ପରେ ପୁଅକୁ ଫିଲ୍ମରେ ଦେଖିଲେ, ଟିକେ ଇମୋସନାଲ ହେଲେ କି?
ସେଇଟା ତ ଲାଗିବ ହିଁ। ଦେଖିକି ଟିକେ ବେଶୀ ଖୁସି ଲାଗିଲା, ଏତେ ଦିନ ପରେ ଫେରେ ନୂଆ ଲୁକ୍ରେ ଆସିଛି।
ଆଚ୍ଛା, ଯେତେବେଳେ ସେ ଫିଲ୍ମର ସୁଟିଂ ୱୁଟିଂ ପାଇଁ ଏତେ ଦୂର ଯାଇଥିଲେ, ସେତେବେଳେ ତାଙ୍କୁ କହିଥିଲେ କି ମାନେ ଦେଖିକି ରହିବୁ କି କ'ଣ?
ହଁ, ସେଇଟା ତ ବୁଝାଏ ସବୁବେଳେ, ଫୋନରେ ସବୁବେଳେ କଥା ହୁଏ, ବୁଝାଏ।
ଆଚ୍ଛା, ଆଜି ଯେତେବେଳେ ରିଲିଜ୍ ହବ ତ ସକାଳୁ କ'ଣ ମାନେ ଅଲ୍ ଦ ବେଷ୍ଟ କହିଲେ କି କ'ଣ କହିଲେ? କିଛି ବି କହିଥିଲେ?
ହଁ, ମମି ମୋତେ ଠିକ୍ ସେ ଇଏ କରିବାକୁ ଦିଅ, ମୋର ଯେମିତି ଫିଲ୍ମଟା ଭଲ ହୁଏ, ଆଶୀର୍ବାଦ ନେବ। ତାର ଆଶୀର୍ବାଦ ନେଇକି ଆସିଲା।
ଆଚ୍ଛା, ଆଉ ଗୋଟେ ଫେଜ୍ ଥିଲା ଯୋଉଟାକି ସମସ୍ତେ ତାଙ୍କୁ ଗୋଟେ ପ୍ରକାରର ଟ୍ରୋଲ୍ କରୁଥିଲେ। ଜିନିଷଟା ହେଉଛି ଏବେ ସେଇଟାକୁ ବଦଳିଯିବ କି ଲୋକମାନେ ପୁଣି ସେଇ ଭଲ
ବହୁତ ବଦଳିଛନ୍ତି, ଲୋକ ଦେଖିକି ବହୁତ ବଦଳିଛନ୍ତି। ଆଉ କେତେ ଜଣ ଲୋକ ଅଛନ୍ତି ତାକୁ ଗ୍ରହଣ କରୁନାହାନ୍ତି, ସେମାନେ ଚାହୁଁନାହାନ୍ତି ଆକ୍ଚୁଆଲି। ଦେଖନ୍ତୁ, ଏବେ ଦେଖନ୍ତୁ ଜ୍ୟୋତିକି, ଜ୍ୟୋତି ନୂଆ ଲୁକ୍ରେ ଆସିଛି, ଭଲ ବି କରିଛି। ସେମାନେ ଦେଖିକି ଭଲ ଯଦି କହିବେ ବହୁତ ଭଲ କଥା, ଆଶୀର୍ବାଦ ତାଙ୍କର।
ଇଏ ଥିଲା ଜ୍ୟୋତିଙ୍କ ପରିବାର ଲୋକଙ୍କର ଓପିନିଅନ୍ ଯେ ନୂଆ ଲୁକ୍ରେ ଦେଖି ଜ୍ୟୋତିଙ୍କୁ ସେ ଖୁବ୍ ସାରା ଭଲ ପାଇବା ଦେଉଛନ୍ତି। ଆପଣମାନେ ମଧ୍ୟ ନିହାତି ଆସନ୍ତୁ ଆଉ ଡଟ୍ ପେନ୍କୁ ନିହାତି ଦେଖନ୍ତୁ ଆଉ ଜ୍ୟୋତିଙ୍କର ନୂଆ ଲୁକ୍ ଦେଖନ୍ତୁ। ଆଚ୍ଛା ଆଣ୍ଟି, ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଥାନ୍ତି, ଦାଢ଼ି ବାଡ଼ି ଯେଉଁ ଜ୍ୟୋତି ରଖିଥିଲେ, ତାଙ୍କୁ ଆପଣ କେତେ ଥର କହିଛନ୍ତି କାଟିବା ପାଇଁ?
ନାଇଁ, ସେଇଟା ତ ତାର ଫିଲ୍ମରେ ଅଛି ନା, ତାର ଯେଉଁଟା ଇଏ ସେ ତ କରିବାକୁ ପଡ଼ିବ ହିଁ। ଆଉ କେମିତି କହିବି? ନାଇଁ, ପୁଣି ଚାପ୍ଟର 2 କରିବ ନା, ତ କେମିତି ସେଇଭଳିଆ ରହିବ ହିଁ ତାର।
ଡଟ୍ ପେନ୍ 2 ଆସିବ, ଡଟ୍ ପେନ୍ 2 ପାଇଁ ଅପେକ୍ଷା ଅଛି। ଆଉ କ'ଣ, ଦାଢ଼ି ତ ଆପଣଙ୍କର ଇଏ ଫିଲ୍ମରେ ଆପଣ ଯାହା ଦରକାର ସେ ତ କରିବେ ଆଜ୍ ପର୍ ଡାଇରେକ୍ଟର। ମୋ ବାପା ହେଲେ କ'ଣ, ଡାଇରେକ୍ଟର is the main. ଆଉ ଯେଉଁ ଟ୍ରୋଲ୍ କରାଯାଇଥିଲା, ଟ୍ରୋଲ୍ ଆକ୍ଚୁଆଲି ତାର ତ ଦୋଷ ଯାହା ଅଛି because ସିଏ ଓଡ଼ିଆ ବିଷୟରେ ନଲେଜ ନାହିଁ ତାର। ସିଏ ବେସିକାଲି ସେଣ୍ଟ୍ରାଲ ସ୍କୁଲରେ ପଢ଼ିକି ଆସିଛି। ଓଡ଼ିଶାର କ'ଣ କୁହାଯାଏ, ସେ ଯାହା ଲେଖା ହେଲା ତାକୁ ପଢ଼ିଦେଲା, ଚ୍ୟାନେଲ୍ ବାଲା ଯାହା ଲେଖିକି ଦେଲେ ପଢ଼ିଦେଲା। ସେ ଜାଣିନି ବି ତା ମିନିଂ କ'ଣ। ସେ ଟ୍ରୋଲ୍ ହେବାର ବର୍ଷେ ପରେ ଜାଣିଲା ଯେ ତା ମିନିଂ ବି ସେ ଜାଣିନି, ଜଷ୍ଟ ଇଂଲିଶରେ ଲେଖିକି ଆଣିଲେ ପଢ଼ିଲା। Because ସିଏ ଓଡ଼ିଆ କହିପାରୁଛି କିନ୍ତୁ ଓଡ଼ିଆ ପଢ଼ିପାରୁନି।
ଘର ଲୋକ ସେମିତି କିଛି ଡିପ୍ରେସନ୍ ଟାଇପ୍ର ଥିଲେ କି ଯେତେବେଳେ ସେ troll?
ନାଇଁ, ଡିପ୍ରେସନ୍ ମାନେ ଭୁଲ ତ ସିଏ ତ ଜାଣିନି ଯେ ସେ କ'ଣ କରୁଛି। ଆଉ because ସେ ଯେଉଁ ୱାର୍ଡ଼ଟା ୟୁଜ୍ କଲା, ୱାର୍ଡ଼ଟା ସ୍ପେଶାଲି ତ ଲେଖିକି ଦେଲେ ସିଏ ପଢ଼ିଲା। ସିଏ ମାନେ କୋଶ୍ଚିନ୍ ଗୁଡ଼ା ଦିଆଯାଏ ପଢ଼ିବା ପାଇଁ, ସିଏ ଜାଣିନି ତା ମିନିଂ କ'ଣ। ଯେମିତି ଆମେ ଓଡ଼ିଆ ଷ୍ଟୁଡ଼େଣ୍ଟ, ଆମେ ଓଡ଼ିଶା ଗାଁ ସ୍କୁଲ ପଢ଼ିକି ଆସିଛୁ, ଆମେ କହିପାରିବୁ ନା ଏଇଟା କହିବାଟା ଠିକ୍ ହେବନି, ଏଇଟା କହିବାଟା ଠିକ୍ ହେବ। ଯେହେତୁ ସେ ସେଣ୍ଟ୍ରାଲ୍ ସ୍କୁଲ ପଢ଼ିକି ଆସିଛି, ତାର ଓଡ଼ିଆ ନଲେଜ ଲେସ୍, ଆଉ ସିଏ ସେଇଟା କହିବା କଥା ନୁହେଁ। ଫାଷ୍ଟ ଅଫ୍ ଅଲ୍ ତାକୁ ଜଜ୍ ହେଇ ଯିବାଟା ହିଁ ନଥିଲା। ତାକୁ ଯେତେବେଳେ ଅଫର୍ ଦେଇଦେଲା, ମୁଁ ତୁମକୁ 5ଟା ଦେବି, 6ଟା ଫିଲ୍ମ ଦେବି, ତୁମେ ଆସ। ଏମାନେ ତ ୟଙ୍ଗ ମାସ୍, ସେମାନେ ଏତେ କେୟାର କରନ୍ତିନି ଯେ କ'ଣ ଆଗକୁ ହେବ କ'ଣ ନାହିଁ। ଟିଲ୍ ଦେନ୍ ବର୍ତ୍ତମାନ ସେ ଯାହା ହଉ ଠିକ୍।
ତାଙ୍କୁ ସଜେସନ୍ସ ଦିଅନ୍ତି କି ପୁଅ ଏଇଟା କରନି, ସେଇଟା?
ନାଇଁ, ଆମେ ଜାଣିବୁ କେମିତି କ'ଣ କହିବ ସେ, କ'ଣ ଫିଲ୍ମରେ ଆସୁଛି, କ'ଣ କରିବ? ଆମେ ସଜେସନ୍ ଭଲ ରାସ୍ତା ଦେବୁ। ଆଉ ଯଦି ଭୁଲ ହେଇଯାଇଛି, ଯଦି କିଛି, ସେ ଭୁଲର ସେ କ୍ଷମା ବି ମାଗିଛି ଆଣ୍ଡ କହିଛି ଯେ ଏଇଟା ମୁଁ ଜାଣିନଥିଲି, ନ ଜାଣିକି କହିଛି, ଯାହା ବି କହିଛି ନ ଜାଣିକି କହିଛି।
ସବୁବେଳେ କୁହନ୍ତି କି ମୁଁ ଯେତେବେଳେ ଟ୍ରୋଲ୍ ହଉଥିଲି, ଲୋକମାନେ ଯେତେବେଳେ ମୋତେ ରୋଷ୍ଟ କଲେ, ମୋ ମା ବହୁତ କାନ୍ଦିଥିଲେ।
ନ୍ୟାଚୁରାଲି ମା ଟିକେ ଦୁଃଖ ତ ହେବ ହିଁ। ଆଉ ମା ଟିକେ ଦୁଃଖ ହେବ ନ୍ୟାଚୁରାଲି। ଯିଏ ବି କହିଲେ ବି ସେ ଟ୍ରୋଲ୍ ହେଲେ, ଏଇଠି ଦେଖିଲେ, ଟିକେ କମେଣ୍ଟ ପଢ଼ିଲେ ତାଙ୍କୁ ଖରାପ ଲାଗେ। ଆଉ କ'ଣ, ତୁ ଏମିତି କାହିଁ କରୁଥିଲୁ, କାହିଁ କିଏ କହୁଛନ୍ତି, କାହିଁ ଏଥିରେ କ'ଣ ଅଛି? ସେ ନିଜେ ଜାଣିନି ଯେ ମୁଁ କ'ଣ କରିଥିଲି। ଯେହେତୁ ତାକୁ ବେସିକ୍ ନଲେଜ ହିଁ ନଥିଲା ଓଡ଼ିଆ ବିଷୟରେ। ଏବେ ଧୀରେ ଧୀରେ ତାର ହେଉଛି, ପ୍ରାକ୍ଟିସ୍ ହେଉଛି, ଧୀରେ ଧୀରେ ତା ଭୁଲଟାକୁ ସେ ସୁଧାରୁଛି।
ଆପଣ ସେତେବେଳେ କହିଥିଲେ କି କାହିଁକି ଫିଲ୍ମ ଲାଇନରେ ପଶୁଥିଲୁ, ଭୁଲ ହେଇଗଲା?
ନାଇଁ, ସେମିତି ନାଇଁ। ଦେଖନ୍ତୁ, ଲାଇନ୍ରେ ପଶିବା that is his choice. ମୁଁ ଚାକିରି ଛାଡ଼ିଲି, ବିଜନେସ୍ ଲାଇନ୍ରେ ପଶିଛି। କିଏ ସେ ଫିଲ୍ମ, କିଏ ସ୍ପୋର୍ଟସ୍ ଲାଇନ୍ରେ ଯାଉଛି, that is his own choice. ଆପଣ କିଏ କେଉଁ ଲାଇନ୍ରେ ଇଣ୍ଟରେଷ୍ଟେଡ଼ ଥିବ, ଆପଣ ଜବରଦସ୍ତି କାହାକୁ ଅଟକେଇ ପାରିବେନି। ଆପଣ ଜାଣିନାହାନ୍ତି ଆପଣଙ୍କ ପୁଅ କାଲି କ'ଣ ହେବ। ଆମେ ଚାହୁଁ ସେ ଗୋଟେ ଆଇଏଏସ୍ ହଉ କି ଡକ୍ଟର ହଉ କି ସେ ହେବ କ'ଣ, ସେ ତା ଲକ୍ରେ ଲେଖା ଅଛି। ସେମିତି ଆମେ ଯାହା ଚାହିଁବୁ ସିଏ ହେବ ବୋଲି ସେମିତି କିଛି ମାନେ ନାହିଁ। ଆଉ ଯେ ଲୋକ ନ ଚାହୁଁଥାନ୍ତେ, ସେ ଫିଲ୍ମ ବି କରିପାରିନଥାନ୍ତା। ଲୋକ ଚାହୁଁଛନ୍ତି ବୋଲି, ଡାଇରେକ୍ଟର ପ୍ରଡ୍ୟୁସର ଚାହୁଁଛନ୍ତି ବୋଲି ତ ଫିଲ୍ମ ମିଳୁଛି। ତାହେଲେ ଫିଲ୍ମ କ'ଣ ସେ ତ ନିଜେ ଆସି କରିଦେଉନି। ସେଇଟା ତାଙ୍କ ଚଏସ୍। Okay, thank you.
ତ ଗୋଟେ ଗୋଟେ ଜର୍ଣ୍ଣି ଥାଏ ଲାଇଫ୍ର, ଯେଉଁଟାକି ଫେଜ୍ ଆମେ କୁହନ୍ତି ଖରାପ ଫେଜ୍, ବୋଧ ହୁଏ ଜ୍ୟୋତିଙ୍କର ସେଇଟା ଚାଲିଯାଇଛି। ଆଉ ଏବଂ ଦର୍ଶକମାନେ ତ ଖୁବ୍ ସାରା ଭଲ ପାଇବା ଦେଉଛନ୍ତି ଡଟ୍ ପେନ୍କୁ, ଆପଣମାନେ ମଧ୍ୟ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।